ଢେଙ୍କାନାଳ ଟାଉନଥାନା ଅନ୍ତର୍ଗତ ଚନ୍ଦନ ବଜାର ଜୟଗୋପାଳ ସାହିଠାରେ ଏକ ନବବଧୂ ନିଆଁରେ ପୋଡ଼ି ହୋଇଥିବାର ଦେଖିବାକୁ ମିଳିଛି। ଶରୀରଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ହୋଇ ଜୀବନ ଚାଲିଯାଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏହା ହତ୍ୟା ନା ଦୁର୍ଘଟଣା ଏବେ ମଧ୍ୟ ଜଣାପଡ଼ିନାହିଁ। ଗତ ଡିସେମ୍ବର ମାସରେ ମୁରଲୀଧର ଦଳେଇଙ୍କର ଏକମାତ୍ର ପୁତ୍ର ମୁକେଶ ଦଳାଇ ଗନ୍ଦିଆ ଥାନା ସନ୍ଥପୁର ନିବାସୀ ମଙ୍ଗୁଳୁ ଦେହୁରୀଙ୍କ କନ୍ୟା ବିଦୁଲତା ଦେହୁରୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ମୁତାବକ ଯାନି ଯୌତୁକ ମଧ୍ୟ ଦିଆଯାଇଥିଲା। ହେଲେ କାନ୍ଥରେ ଲେଖାଯାଇଥିବା ନାମ ଫଳକ ଏବେ ଚକଚକ ଦେଖାଯାଉଥିବା ବେଳେ ନବବଧୂର ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରାଯାଇଛି। ଟାଉନଥାନା ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛନ୍ତି। ଶବକୁ ବ୍ୟବଚ୍ଛେଦ ପରେ ଘଟଣାର କାରଣ ଏବଂ ଏହା ହତ୍ୟା ନା ଦୁର୍ଘଟଣା ଜଣାପଡ଼ିବ ବୋଲି ପୋଲିସ ପ୍ରକାଶ କରିଛନ୍ତି।
ଜୟଗୋପାଳ ସାହିର ମୁକେଶ ଦଳେଇଙ୍କ ଘରେ ଅଗ୍ନିକାଣ୍ଡ ଘଟି ତାଙ୍କର ପତ୍ନୀଙ୍କର ମୃତ୍ୟୁ ହୋଇଛି ବୋଲି ଖବର ପାଇ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଛୁ ଏବଂ ତାଙ୍କର କିଚେନ୍ ରୁମ୍ରେ ତାଙ୍କର ଶବ ମଧ୍ୟ ଦଗ୍ଧ ଅବସ୍ଥାରେ ଦେଖି ଅଛି ପଡ଼ି ରହିଛି। ସେ ସଂକ୍ରାନ୍ତରେ ଆମେ ବର୍ତ୍ତମାନ ଆମର ତଦନ୍ତ ସାଇଣ୍ଟିଫିକ୍ ଟିମ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସମସ୍ତଙ୍କୁ ଡକା ହେଇଛି। ସମସ୍ତେ ପହଞ୍ଚିବା ପରେ ଘଟଣାର ତଦନ୍ତ ଅଗ୍ରଗତି କରିବା।
ସାର୍, ଏଇ ଘଟଣାରେ ଅନୁମାନ କ'ଣ, ମାନେ ମୃତକର ସ୍ୱାମୀ କ'ଣ କହିଛନ୍ତି ଏବଂ ଆପଣଙ୍କର ଇନଭେଷ୍ଟିଗେସନ୍ କ'ଣ, କେଉଁ ଦିଗରେ ଯାଉଛି?
ମୃତକଙ୍କର ସ୍ୱାମୀଙ୍କର କହିବା ଅନୁସାରେ ସେମାନେ ଘରେ କେହି ନଥିଲେ, ତାଙ୍କର ସିଏ ନିଜେ ନଥିଲେ, ତାଙ୍କର ମା ବି ନଥିଲେ ଏବଂ ସେ ତାଙ୍କର ସ୍ତ୍ରୀ ରୋଷେଇ ଘରେ କିଛି ରୋଷେଇ କାର୍ଯ୍ୟରେ ନିୟୋଜିତ ଥିଲେ। ହଠାତ୍ ସେ ଖବର ପାଇଲେ ନିଆଁ, ଆସି ଦେଖିଲା ବେଳକୁ ଘରେ ନିଆଁ ଜଳୁଛି ଏବଂ ତାପରେ ପରେ ଏ ଅବସ୍ଥା ଦେଖିଛନ୍ତି ସେ। ପରବର୍ତ୍ତୀ ଅବସ୍ଥା ତାଙ୍କର ଝିଅର ବାପା ମଧ୍ୟ ଖବର ପାଇକି ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେହେତୁ ତାଙ୍କର ସାଙ୍ଗେ ସାଙ୍ଗେ ପହଞ୍ଚିଛନ୍ତି, ତାଙ୍କଠାରୁ ଆମେ କୌଣସି ପ୍ରକାର ରିପୋର୍ଟ ପାଇନାହୁଁ।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ଓଏନ୍ଏ ଖବର।